ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ଆସୁନ୍ ଦେଖମା। ଆଜ୍ ଦୁନିଆରେ ତ ଆପଣମାନେ ଦୁନିଆ ବହୁତ ଟାଇପ୍ର ବିହାଘର ଦେଖିଥିବେ, ରିସେପସନ୍ ଦେଖିଥିବେ, ବାକି ଫାର୍ଷ୍ଟ ଟାଇମ୍ ଆସୁନ୍ ଦେଖମା। ଆଉ ଆମର୍ ଫାର୍ଷ୍ଟ ଲଭ୍ ମ୍ୟାରେଜ୍ ଯାହାର ହେଇଛେ, ତାଙ୍କର୍ ମ୍ୟାରେଜ୍ ରିସେପସନ୍, ଯେନ୍ଟାକି ଆମର୍ ହର ଗୌରୀ ଆନ୍ତ ଆଉ ଶିବ ପାର୍ବତୀ ଯେନ୍ଟାକି କୁହାଯିବା। ତ ଦେଖିପାରୁଥିବେ, ଇନେ ଗୌରୀ ମାତା ଆଉ ଇନେ ଶିବ ଭଗବାନ ନିଜର ନିଜର ବାହନ ଉପରେ ବସିକିରି ଲୋକକେ ଦର୍ଶନ ଦଉଛନ୍। ଆଉ ତାଙ୍କର ବାହାଘର ରିସେପସନ୍ରେ ଆମେ ତ ବାହାଘର ଏନ୍ଜୟ କରିଛୁଁ, ଏଖେନ୍ ରିସେପସନ୍ରେ ବି ତାଙ୍କେ ଏନ୍ଜୟ କର୍ମା। ତ ଏଇଟା ବନ୍ଦାପନା କରାଯାଉଛେ, ମୁଇଁ କରୁଛେ ବନ୍ଦାପନା, ତାଙ୍କେ ସମସ୍ତେ ଇନେ କରୁଛନ୍। ଫୁଲ୍ ଅଛେ ଆଉ ଇନେ ସମସ୍ତେ ଫୁଲ୍ ଦିଆହେଇଛେ, ତ ସମସ୍ତେ ତାଙ୍କେ ଫୁଲ୍ ଚଢ଼େଇକିରି ବନ୍ଦାପନା କରୁଛନ୍। ନିଜର ନିଜର ବାହନରେ ଦୁଇ ଜଣ ବସିଛନ୍ ଆଉ କେତେ ସୁନ୍ଦର ଦିଶୁଛନ୍, ଆପଣମାନେ ଦେଖିକିରି ଧନ୍ୟ ହେଇଯିବେ। ଆମ ନୟନ ବି ଧନ୍ୟ ହେଇଗଲା ଭଗବାନ ପ୍ରଭୁର ଦର୍ଶନ କରିକିରି। ଆପଣମାନେ ବି ଦର୍ଶନ କରୁନ୍, କେତେ ସୁନ୍ଦର ପ୍ରାୟ ଜାଗାରେ ହେଇଛେ, ବାକି ଯେନ୍ ହେଇ ସେମାନେ ବି ଦର୍ଶନ କରୁନ୍। ଶିବ ପାର୍ବତୀର ଯୋଡ଼ି କେତେ ସୁନ୍ଦର ଦିଶୁଛନ୍। ଏତେ ସୁନ୍ଦର ଯୋଡ଼ି ଦୁନିଆର କାହାରିର ମାନେ ନଜର ନି ଲାଗୁ ପ୍ରଭୁର ଯୋଡ଼ିକେ। କାହାରି ନଜର ଲାଗବାର ଇଏ ଫିର୍ ନିନ, କିନ୍ତୁ ନଜର ନି ଲାଗୁ ଯେନ୍ଟା ଆମେ କଥାରେ କହେସୁଁ। ଏଇଟା ଗୋଟେ ମାଇ ହାତ। ତ ଏଇଟା ସବୁ ମୋ ସାଙ୍ଗେ ଫଟୋ ମୁଇଁ ତାଙ୍କେ ନି ଚିହ୍ନିଥିଲି, ପଛେ ଚିହ୍ନିଲି। ଆଉ ଏଇଠାନେ ଦେଖୁନ୍, ଅର୍କେଷ୍ଟ୍ରା ବି ହଉଛେ। ଆଉ ଭଗବାନଙ୍କର ରିସେପସନ୍ ପାର୍ଟି ଆଉ କେତେ ବଢ଼ିଆ ଅନୋଖା ହେଇଛେ, ଆପଣମାନେ ବି ଦେଖିକିରି ଜାଣିପାରୁଥିବେ। ଏନେ ହଉଛେ ଅର୍କେଷ୍ଟ୍ରା। ଇନେ ଲୋକମାନେ ସବୁ ବସିକିରି ଅର୍କେଷ୍ଟ୍ରା ଏନ୍ଜୟ କରୁଛନ୍। ଅର୍କେଷ୍ଟ୍ରା ମାନେ ଭଜନ ସନ୍ଧ୍ୟା ଏନ୍ଜୟ କରୁଛନ୍। କେହି ହଇରାଣ ହେବା ଲାଗି ସିଷ୍ଟମ୍ ନିନ। ସମସ୍ତେ କେନ୍ତା ଖୁସିରେ ଇଏ କରବେ, ମାନେ ଆସିକିରି ଯିବେ ଭଗବାନଙ୍କର ଆଶୀର୍ବାଦ ନେଇକିରି, ସେ ତାର ବନ୍ଦୋବସ୍ତ ପୁରା କରାଯାଇଛେ। ଏଥର ସବୁ କିଛି ବାହାରେ କରାଯାଇଛେ, ଖୋଲା ଖୋଲା କରାଯାଇଛେ, ଯେନ୍ଥିରେ କି ଲୋକମାନେ ବିଲକୁଲ ବି ହଇରାଣ ନି ହେବେ। ତ ଏଠାନେ ଦେଖନ୍ତୁ, ଆମେ ଆସିଗଲୁ ଖାଇବାର ଆଡ଼େ। ବିହାଘର ଆସିକିରି ଯଦି ଭୁଜି ନି ଖାଇମା ହେଲେ କାଁ ଫାଇଦା କହୁଁ ତ? ତ ଚାଲନ୍ତୁ ଫେର୍ ଭୁଜି ଖାଇକିରି ଆସ୍ମା। ଆଉ ଭୁଜି ଆଡ଼େ ଏଇଟା ଆମେ ପହଞ୍ଚି ଗଲୁନେ। ଆଉ ଭୁଜି ନି ଖାଇଲେ ମଜା ବି ନି ଲାଗେ ବିହାଘର ଆସିକିରି। ତ ଏଠାନେ ତିନିଟା ଷ୍ଟଲ୍ ବନିଛେ, ଆରାମସେ ସମସ୍ତେ ଯେତେ ଭକ୍ତ ହେବେ ମାନେ ସମସ୍ତେ ଖାଇପାରବେ। ତ ଏଇଟା ସାବିତ୍ରୀ ମୋତେ ୱେଟ୍ କରିଛନ୍, ଆସ ଧାଡ଼ିରେ ଢୁକବୁ କହିକିରି କହୁଛନ୍। ସେମାନେ ତିନି ଦେଉରେନ୍ ଯେଠାନେ ଅଛନ୍, ତ ମୋତେ ଏଠାନେ ତାଙ୍କର ଧାଡ଼ିରେ ଢୁକାଲେ। ତାପରେ ଏଇଟା କଥା ହଉଛୁ ଆମେ ଦୁଇଟା ଯେ ଆରଥର ବି ଏନ୍ତା ଲାଇନ୍ ଲାଗିଥିଲା ଭୁଜି ଖାନା କହିକି, କିନ୍ତୁ ଆରଥର ସାବିତ୍ରୀ ନେଇଥିଲା, କୁନୁ ଥିଲା, କୁନୁ ତାର ହଜବେଣ୍ଡ ଥିଲା, ସାବିତ୍ରୀର ଛୁଆ ଥିଲା, ତାର ହଜବେଣ୍ଡ, ସମସ୍ତେ ଥିଲେ। ଆରଥର ବି ଆମେ ଭିତରେ ଏନ୍ତା ଲାଇନ୍ ଲାଗିକିରି ଖାଇଥିଲୁ, ବାକି ଆରଥର ଆମକେ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା କଥା ହଉଛୁ, ବାକି କାଁ କର୍ମା, ଭଏସ୍ ଓଭର୍ ଇନେ କପିରାଇଟ୍ ଆସିଯିବା ବୋଲିକିରି ମୋତେ ଭଏସ୍ ଓଭର୍ ଦେଇକି ପଡ଼ୁଛେ, ନହେଲେ ଆପଣମାନଙ୍କ ସାଙ୍ଗେ ସବୁ କଥା ଶୁଣାତି। ତ ଏଇଠାନେ ଦେଖନ୍ତୁ, ଆମର ପ୍ରସାଦରେ ମିଲିଛେ ଭାତ, ଅରୁଆ ଭାତ, ଆଉ ତାପରେ ମିଲିଛେ ଡାଲମା ଖଟା, ଡାଲମା ଖଟା କହେସିଁ, ଡାଲମା ଆଉ ଖଟା ଯେନେ ଥିଲା ସେଟା ଆମ ଷ୍ଟଲ୍ରେ ସରିଯାଇଥିଲା ଖଟା, ତ ଆମକେ ଖଟା ନିଆନି, ଆମ ଖଟା ବନେଇଥିଲା। ତାପରେ କ୍ଷୀରି, ଆଉ କ୍ଷୀରି ତ ଏତେ ଟେଷ୍ଟ ଲାଗୁଥିଲା ଯେ କାଁ କହିବି, ମୁଇଁ ତିନି ଚକନି ଖାଇଛେଁ କ୍ଷୀରି, ଆଉ ଖାଇବି ଆଉ ଖାଇ ମାନେ ମନ ଭରିଗଲା ହେତ୍କି ଖାଇବାର୍କେ। ତ କ୍ଷୀରି ଖାଇଲି। ଇନେ ଦେଖନ୍ତୁ କେତେ କେତେ ହଣ୍ଡା ଆଉ କେତେ ଲୋକର ରନ୍ଧା ହଉଥିବ, ଆପଣମାନେ ବି ଇମାଜିନ୍ କରିପାରୁଥିବେ। ଲୋକ ଖାଇକିରି ଗଲେନ, ଫେର୍ ଏଇଟା ବସୁଛେ, ମାନେ ହଉଛେ, ଦିଆ ହଉଛେ ଲୋକକେ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ଥିଲା, କେହି ବି କେହି ହଇରାଣ ନି ହଉଥିଲେ। ଇନେ ଦେଖିପାରୁଥିବେ, ମାନେ ବହୁତ ସାରା ହଣ୍ଡା ବଇଛେ, ତିନି ତିନିଟା ହଣ୍ଡା ହିସାବରେ ଚାରିଟା ଲେଖା ହଣ୍ଡା, ଭାତ, ଦାଏଲ, ଖଟା ଆଉ କ୍ଷୀରି ହିସାବରେ। ତ ଇନେ ଦେଖୁନ୍, ପାଣିର ବ୍ୟବସ୍ଥା ବି ଥିଲା। ତାପରେ ଇନେ ଗୁଟେ ନନା ରାଧାକୃଷ୍ଣକେ ରଖିକିରି ଇନେ ଅଛନ୍ ତାଙ୍କର ଇଏରେ, ମାନେ ଝୁଲାରେ। ତାପରେ ଫେର୍ ଇନେ ଅଛେ ବେଦୀ। ଆପଣମାନକେ ଦେଖେଇକି ମୋତେ ମନ ଲାଗଲା, କାଁଜେ ବୋଇଲେ ଏତେ ସୁନ୍ଦର ଡେକୋରେସନ୍ ସବୁଆଡ଼େ ହେଇଛେ, ଏତେ ସୁନ୍ଦର ମାନେ ଇଏ ହେଇଛେ ଯେ ମୋର୍ ଦେଖିକିରି ମନେ ହଟୁଥିଲା। ମୋର୍ ସାମ୍ନାରେ ଯିଏ ଅଛନ୍, ଏଇଟା ହଉଛନ୍ ଶିବଙ୍କର ବାପା ମା ବନେଇଥିଲେ ଯିଏ ସେମାନେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର। ଫଟୋ ସେକ୍ସନରୁ ତ କାହାରି ନଜର ହଟବାର ନି। ଏତେ ସୁନ୍ଦର ସବୁଆଡ଼େ ଫଟୋ ସେକ୍ସନ୍ ଲାଗି ମାନେ ଡେକୋରେସନ୍ କରାଯାଇଛେ, ଯେନ୍ତାକି ଲୋକର ନଜର ହିଁ ନି ହଟୁଛେ। ଲୋକ ଆରାମସେ ଟାଇମ୍ ପାସ୍ କରିକି ଫଟୋ ଉଠଉଛନ୍, ଫୁଲ୍ ଏନ୍ଜୟ କରୁଛନ୍ ଭଗବାନଙ୍କର ବିହାକେ। ତ ଏଇଟା ଦେଖୁନ୍ କେତେ ସୁନ୍ଦର ସଜାଯାଇଛି। ସେଥିରୁ ବି ଆମେ ବାଦ ପଡ଼ତି କେନ୍ତା ମୁଇଁ ଭିର୍। ଆଉ ଦେଖୁନ୍, ସବୁଆଡ଼େ ଗୋଟେ ଗୋଟେ ଡିଫରେଣ୍ଟ ଟାଇପ୍ର ଲୁକ୍ରେ ସଜାଯାଇଛେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ସବୁଆଡ଼େ ଦେଖିପାରୁଥିବେ। ଏକା ଟାଇପ୍ର ସବୁଆଡ଼େ ସଜା ନି ହେଇ। ଇଟା ଫ୍ରଣ୍ଟକେ ଢୁକବାର୍, ମନ୍ଦିରକେ ଢୁକବାର ଇଏ ଇଟା ଗୋଟେ ଇ ବାଟଟା ଦେଖୁନ୍, ମାନେ ମହାପ୍ରଭୁ ମନ୍ଦିରକେ ଢୁକବାର୍ ଲାଗି ଯେନ୍ ବାଟ ଅଛେ, ଏଇଠାନେ ଏନ୍ତା ସଜାଯାଇଛେ। ତାପରେ ତାର ଏଇଟା ଭିତରଟା। ତାପରେ ଫିର୍ ମନ୍ଦିରକେ ଢୁକବାର୍ ଲାଗି ଫିର୍ ଗୋଟେ ଅଲଗା ଡେକୋରେସନ୍ ଦେଖିପାରୁଥିବେ ଆପଣମାନେ। ତାପରେ ଆଜି ବାବା କେତେ ସୁନ୍ଦର ସଜା ହେଇଛନ୍ ଯେ ଅବତାର ବା ସିଙ୍ଗାର ଯେନ୍ କୁହାଯିସି, ବାବାଙ୍କର ସିଙ୍ଗାର ଦେଖୁନ୍ ଆଉ କେତେ ସୁନ୍ଦର ସିଙ୍ଗାର ହେଇଛନ୍, କେତେ ମନଲୋଭା ଦିଶୁଛନ୍, ବହୁତ ସୁନ୍ଦର ଦିଶୁଛନ୍।
ଆଜ୍ ବାବା ହେଇଛନ୍ ଏନ୍ତା ଅବତାର ବା ଏନ୍ତା ସିଙ୍ଗାରରେ ଏଇଟା ସଜା ହେଇଛେ ତାଙ୍କେ, ଦେଖିପାରୁଛନ୍। ତ ଏଇନେ ଏତେ ସୁନ୍ଦର ଡେକୋରେସନ୍ ଥିଲା, ତ ମୁଇଁ ଟିକେ ରିଲ୍ସ ବନେଇ ଦେଇଥିଲି, ତ ଭିଡ଼ିଓ ମୋର କମ୍ ପଡ଼ଲା ବେଲେ ମୁଇଁ ଏଥିରେ ସବୁ ମୋତେ ମନ ବି ଲାଗଲା ଯେ ମାନେ ସବୁଆଡ଼ଟା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଇଆଡ଼େ ସାଇଡ଼୍ ଆଡ଼େ ଯେନ୍ ମୂର୍ତ୍ତି ଗିରା ଅଛନ୍, ବହୁତ ସାରା ମୂର୍ତ୍ତି ଅଛନ୍। ଆପଣମାନେ ଘୁଘର ମନ୍ଦିର ଯେନ୍ ଯେନ୍ ମାନେ ଆସିଥିବେ, ସେମାନେ ଜାନିଥିବେ ଇଆଡ଼େ ବହୁତ ସାରା ମୂର୍ତ୍ତି। ତ ହେଟାକେ ବି ଏନ୍ତା ସୁନ୍ଦର ସଜାଇଛେ। ଏଇଟା ବ୍ୟାକ୍ ସାଇଡ଼୍ର ଯେନ୍ ଗେଟ୍ ଅଛେ, ସେ ସାଇଡ଼୍ରେ ବି ଏନ୍ତା ସୁନ୍ଦର ସଜାଯାଇଛେ। କେତେ ସୁନ୍ଦର ଲାଗୁଛେ ପୁରା ଭିଉଟା ଦେଖିପାରୁଥିବେ। ଆଉ ଏଇଟା ହଉଛେ ଫ୍ରଣ୍ଟରେ ଯେନ୍ ଲେଖା ହେଇଛେ ଏଇନେ ଶିବ ଲଭ୍ ପାର୍ବତୀ, ଯେନ୍ଟାକି ଆମର ବିହାଘର ମାନଙ୍କରେ ବି ଆମେ ନାଁ ମାନଙ୍କରେ ହେନ୍ତା କରିକି ସଜେଇଥିସୁଁ। ଏଇଟା ତ ମୁଇଁ ଏଇଟା ଆଜ୍ଞା ମୋର ଟିକେ ରିଲ୍ ମାନେ ଭିଡ଼ିଓ ବନେଇ ଦଉଛନ୍। ତ ଏଇଟା ଦେଖିପାରୁଛନ୍। ଆଉ ଇନେ ତ ଜାଗା ବିଲକୁଲ ବି ଖାଲି ନି ହେବାର୍ ଯେ ଆପଣ ପର୍ସନାଲି ଏକଟା ହେଲେ କେବେ ଫଟୋ ଉଠେଇ ହେଇପାରବେ, ଏତେ ଭିଡ଼। ତ ଏଇଟା ଫାଇନାଲ୍ ମାନେ ମନ୍ଦିର ଇଏଟା ମୋତେ ଦେଖିକିରି ଭଲ ଲାଗଲା, ତ ମୁଇଁ ଆପଣମାନକେ ଗୁଟେ ଝଲକରେ ସବୁ ଦେଖାବାର୍ ଲାଗି ଚାହିଁଲି। ତ ଏଇଟା ଦେଖିପାରୁଥିବେ, ଏଇଟା ବେଦୀ ପାଖେ ମୁଇଁ ଠିଆ ହେଇଛେ। ମନ୍ଦିରର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଏଥର ଗଛ ତଲେ ହେଇଛେ, କେତେ ସୁନ୍ଦର। ସିଆଡ଼େ ଶିବ ପାର୍ବତୀର ଷ୍ଟେଜ୍ ଏଇଟା ଦେଖେଇଛନ୍, ଶିବ ପାର୍ବତୀର ଷ୍ଟେଜ୍ ଅଛି। ଆଉ ଏଇଟା ଫେର୍ ମନ୍ଦିରର ଲୁକ୍ଟା ଦେଖି, ମନ୍ଦିରର ଏଇଟା ଢୁକବାର ଗେଟ୍ ପହଲା। ତାପରେ ଏଇଟାନେ ଯେନ୍ ଫଟୋ ସେକ୍ସନ୍ ଚାଲିଛେ। ତାପରେ ଏଇଟା ଦେଖନ୍ତୁ, ଇଆଡ଼େ ଅର୍କେଷ୍ଟ୍ରା, ସିଆଡ଼େ ମହାପ୍ରଭୁର ପେଣ୍ଡାଲ। ତାରପରେ ସେ ଆଡ଼େ ଆଉ ଗୋଟେ ଛୋଟ ଗେଟ୍ଟେ ଦିଶୁଛେ ଲାଇଟ୍ ଜଲିକିରି, ସେଆଡ଼େ ଖାନା ପିନା ହଉଛେ। ଇଆଡ଼େ ଲୋକ ଆରାମସେ ଚେୟାର ପଡ଼ିଛେ, ବସିକିରି ଦେଖୁଛନ୍। ଆଉ ଇଆଡ଼େ welcome ଲାଗି ଦେଖୁନ୍ କେତେ ସୁନ୍ଦର ଫୁଲରେ ସଜା ଯାଇଛେ। ଆରଥର ବି ଏନ୍ତା ସଜା ଯାଇଥିଲା, ଏଇଥର ଦୀପ ବି ଲିଭି ଯାଇଥିଲା, ଆରଥର ବି ଦୀପଟା ଲିଭି ଯାଇଥିଲା ଆମର। ତ I Hope ଆପଣମାନକେ ଆମର ଭିଡ଼ିଓଟା ଭଲ ଲାଗ୍ବା, ମାନେ ଭଗବାନଙ୍କର ରିସେପସନ୍ ପାର୍ଟିଟା ଭଲ ଲାଗ୍ବା। ଆଉ ଭଲ ଲାଗିଥିବା ହେଲେ ଲାଇକ୍ କମେଣ୍ଟ କରବାକେ ଭୁଲବେନି। ଭୋଲେ ବାବା ଆପଣମାନଙ୍କ ସବୁ ଇଚ୍ଛା, ମା ଗୌରୀ ଆଉ ଭୋଲେ ବାବା ଆପଣମାନଙ୍କ ସବୁ ଇଚ୍ଛାକେ ପୂରଣ କରୁନ୍, ଏତ୍କି ବାବା ପାଖେ ଆମର ପ୍ରାର୍ଥନା ରହିବା। ଆଉ ଆପଣମାନେ ବି ବାବାଙ୍କର ରିସେପସନ୍ ପାର୍ଟିର ଫୁଲ୍ ଏନ୍ଜୟ କରୁଥିବେ ବୋଲିକିରି ମୁଇଁ ବି ଭାବୁଛେ। ଏଇଟା ମନ୍ଦିରର ଲୁକ୍ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର, ବହୁତ ମାନେ ମନଲୋଭା। ଆଉ ଯିଏ ସ୍ୱୟଂ ଶମ୍ଭୁ, ତାଙ୍କର ବା କାଁ କମି ହେବା? ତ ନିଜକେ ଆମେ ଧନ୍ୟ ମାନୁଛୁ ଯେ ତାଙ୍କର ରିସେପସନ୍ ପାର୍ଟି, ତାଙ୍କର ବିହା ପାର୍ଟିରେ ଆମେ ଯୋଗ ଦେଲୁ। ତ thank you, ରହୁଛେଁ, ବାଏ ବାଏ।